ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତରେ ବିଶ୍ୱର ସର୍ବାଧିକ ଭୋଟର। ଭାରତରେ ବିଶ୍ୱର ସର୍ବାଧିକ ଭୋଟର, ଭୋଟ ଦେବେ 97 କୋଟି ଲୋକ। ଆସନ୍ତା ସାଧାରଣ ନିର୍ବାଚନରେ 97 କୋଟି ଲୋକ ମତଦାନ ସାବ୍ୟସ୍ତ କରିପାରନ୍ତି। 28 ରାଜ୍ୟ ଏବଂ 8 କେନ୍ଦ୍ରଶାସିତ ଅଞ୍ଚଳର ଭୋଟରଙ୍କ ସମ୍ବନ୍ଧିତ ସ୍ପେଶିଆଲ ସମରି ରିଭିଜନ SSR report 2024 ଜାରି କରି ନିର୍ବାଚନ କମିଶନ, ଯାହାକି ଇସି, ଏହି ସୂଚନା ଦେଇଛନ୍ତି। ଇସିଙ୍କ ପକ୍ଷରୁ କୁହାଯାଇଛି ଯେ ଭୋଟର ତାଲିକାରେ 18ରୁ 29 ବର୍ଷର 2 କୋଟି ନୂଆ ଭୋଟରଙ୍କୁ ସାମିଲ କରାଯାଇଛି। ଗତ ଲୋକସଭା ନିର୍ବାଚନ ତୁଳନାରେ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ବିଶ୍ୱର ସର୍ବାଧିକ ଭୋଟର 96.88 କୋଟି ଭାରତରେ ଅଛନ୍ତି। ଲୋକସଭା ନିର୍ବାଚନ ପାଇଁ ଏମାନଙ୍କର ପଞ୍ଜୀକରଣ ହୋଇଛି। ଏହା ସହିତ ଲିଙ୍ଗାନୁପାତ 940, ଯାହାକି 2023ରୁ ବୃଦ୍ଧି ପାଇ 948 ହୋଇଯାଇଛି। ଏସ୍ଏସ୍ଆର୍ ରିପୋର୍ଟ ଅନୁଯାୟୀ 1,65,76,654 ମୃତକ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଏବଂ ନକଲି ଭୋଟରଙ୍କୁ ମତଦାନ ତାଲିକାରୁ ହଟାଇ ଦିଆଯାଇଛି। ଏମାନଙ୍କ ମଧ୍ୟରେ 76,82,642 ଜଣଙ୍କ ମୃତ୍ୟୁ, 75,11,128 ଜଣ ସ୍ଥାନ ବଦଳି ଯାଇଥିବା ବେଳେ 22,05,685 ନକଲି ଜାଲ ମତଦାତା ସାମିଲ ଥିଲେ। ନୂଆ ମତଦାତାଙ୍କ ମଧ୍ୟରେ 1.41 କୋଟି ମହିଳା ସାମିଲ ଅଛନ୍ତି। ଏମାନଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ 15% ଅଧିକ। ସେହିପରି 88.35 ଲକ୍ଷ ଦିବ୍ୟାଙ୍ଗ ଭୋଟରଙ୍କ ନାମ ମଧ୍ୟ ପଞ୍ଜୀକରଣ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବ ପ୍ରଥମ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମିତ କାରଖାନା। ଜେଏସ୍ଡବ୍ଲ୍ୟୁ ସହିତ ଆଜି ବୁଝାମଣା ହେବ। ତେବେ ରାଜ୍ୟବାସୀଙ୍କ ଆସିଛି ଏକ ଖୁସି ଖବର। ରାଜ୍ୟରେ ସ୍ଥାପନ ହେବ ପ୍ରଥମ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରାଯିବ ଏବଂ ଏଥିସହିତ ଏହି କାରଖାନାରେ 11,000 ଲୋକଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏଥିସହିତ ଏହି ଶିଳ୍ପ ଆନୁଷଙ୍ଗିକ ଉଦ୍ୟୋଗ ପ୍ରତିଷ୍ଠା କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି କୁହାଯାଇଛି। ସୂଚନା ମୁତାବକ, ଏହା ରାଜ୍ୟର ପ୍ରଥମ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା ହେବ। ଏନେଇ ଆଜି ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହେବ। ତେବେ ଗତ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା କାମଚଳା ବଜେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ତେବେ ଏହି କାରଖାନା ସ୍ଥାପନ ହେଲେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀ ଚାକିରି ପାଇପାରିବେ। ଏହି କାରଖାନା ରାଜ୍ୟବାସୀଙ୍କ ବିକାଶ ଦିଗରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ। ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି ଲେଖିଛନ୍ତି, ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ବହୁତ ଦୁଃଖିତ। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଭାବେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। ଖଲିକୋଟ ଓ କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 10 ଥର ବିଧାୟକ ଭାବେ ପ୍ରତିନିଧିତ୍ୱ କରି ଜନସେବାରେ ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଏହା ଏକ ଅପୂରଣୀୟ କ୍ଷତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ସେହିପରି ସାଂସଦ ମାନସ ମଙ୍ଗରାଜ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କଂଗ୍ରେସରେ ଯୋଗ ଦେଲେ ମନୋଜ ମିଶ୍ର। କଂଗ୍ରେସର ହାତ ଧରିଲେ ମନୋଜ ମିଶ୍ର। କହିଲେ, ଲୋକଙ୍କ ସ୍ୱର ସାଜିବାକୁ ମୁଁ ରାଜନୀତିକୁ ଆସିଛି। ନିର୍ବାଚନ ଲଢ଼ିବି କି ନାହିଁ ବୋଲି ଦଳ ନିଷ୍ପତ୍ତି ନେବ। ତେବେ କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ପିସିସି ସଭାପତି ଓ କଂଗ୍ରେସ ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ହାତ ଧରିଲେ ମନୋଜ। ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ମନୋଜ। କଂଗ୍ରେସରେ ମିଶିବା ପରେ ମନୋଜ କହିଛନ୍ତି, ନେତା ହେବାକୁ ନୁହେଁ, ବରଂ ଲୋକଙ୍କ ସେବା କରିବାକୁ ମୁଁ ଆସିଛି। ପଶ୍ଚିମ ଓଡ଼ିଶାରେ ଏବେ ଅନେକ ସମସ୍ୟା ରହିଛି। ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଲୋକଙ୍କ ସ୍ୱର ଉଠାଇବାକୁ ମୁଁ କଂଗ୍ରେସରେ ସାମିଲ ହୋଇଛି। ଓଡ଼ିଶା ସିନେମା ପାଇଁ ମୁଁ ମୁହଁ ଖୋଲିଲି ବୋଲି ଏବେ ଓଡ଼ିଆ ସିନେମାରେ କିଛି ପରିବର୍ତ୍ତନ ଆସିଛି। ନିର୍ବାଚନ ଲଢ଼ିବେ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ। ପୂର୍ବରୁ ଅଲିଉଡକୁ ନେଇ ଦେଖାଦେଇଥିବା ବିବାଦରେ ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଥିଲେ ନରସିଂହ ମିଶ୍ର। ଅଧିକା ପରବର୍ତ୍ତୀ ଖବର, କୃଷି ମନ୍ତ୍ରାଳୟ ଦେଲା ଖୁସି ଖବର। ଘରେ ବସି କରିପାରିବେ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ୟାର ସମାଧାନ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15ତମ କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି, ତେବେ ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ। କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତି ବନ୍ଦ ହୋଇଯାଇଥିବା ନେଇ ସୂଚନା ମିଳିଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହିପରି କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ସମାଧାନ ହେବ। ତେବେ 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁ 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଯେଉଁଥିରେ ସାଧାରଣ ସେବା କେନ୍ଦ୍ର ସହାୟତାରେ ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କ ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ସୁବିଧା ନ ପାଇବା ପାଇଁ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମେ, କୌଣସି eKYC ନାହିଁ ଏବଂ ଦ୍ୱିତୀୟ, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥାଇପାରେ। ଏହି ଦୁଇଟି ସମସ୍ୟା ପାଇଁ ଏହି ଅଭିଯାନ ଆରମ୍ଭ ହେଉଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକରେ ଶିବିର ଆୟୋଜନ କରି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି ମନ୍ତ୍ରାଳୟ। ଏହି ଶିବିର ମାଧ୍ୟମରେ ଆପଣ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ତେବେ ଏହି ଶିବିରରେ ରହିଥିବା ସମସ୍ୟାର ସମାଧାନ ପରେ ଆପଣ ପୁରୁଣା କିସ୍ତି ପାଇଁ ଟଙ୍କା ମଧ୍ୟ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିଲା ସୁଧହାର। ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧହାର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୁଧହାର ବୃଦ୍ଧି ନେଇ ଘୋଷଣା କରିଛି ଇପିଏଫ୍ଓ। ତେବେ ସୁଧହାର 8.15ରୁ ବଢ଼ାଇ 8.25% କରାଯାଇଛି। ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ବିଗତ 3 ବର୍ଷରେ ଏହା ସର୍ବାଧିକ ସୁଧହାର। ଇପିଏଫ୍ଓର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ଏହି ନିଷ୍ପତ୍ତି ନେଇଛନ୍ତି। 2021-22ରେ ସୁଧହାର 8.1% ଥିବାବେଳେ 2022-23ରେ 8.15% ଓ 2023-24ରେ ଏହାକୁ ବୃଦ୍ଧି କରି 8.25% କରାଯାଇଛି। ଏକ ସୂତ୍ରରୁ ପ୍ରକାଶ ଯେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସେଣ୍ଟ୍ରାଲ ଟ୍ରଷ୍ଟି ବୋର୍ଡ ସିବିଟି ଶନିବାର ହୋଇଥିବା ଏକ ବୈଠକ 2023-24 ପାଇଁ ଇପିଏଫ୍ ଉପରେ 8.25% ସୁଧହାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ସିବିଟିର ନିଷ୍ପତ୍ତି ପରେ 2023-24 ପାଇଁ ଇପିଏଫ୍ଓ ଜମା ଉପରେ ସୁଧହାର ସମ୍ବନ୍ଧୀୟ ନିଷ୍ପତ୍ତି ଅନୁମୋଦନ ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିବା ସରକାରଙ୍କ ଅନୁମୋଦନ ପରେ ସୁଧହାର ଇପିଏଫ୍ଓର 6 କୋଟିରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟରେ ଜମା ହେବ। ଅଧିକା ପରବର୍ତ୍ତୀ ଖବର, ଠିକ୍ ଚାଲୁନି ପାକିସ୍ତାନ ରାଜନୀତି। 75 ବର୍ଷରେ 29 ପ୍ରଧାନମନ୍ତ୍ରୀ, ଜଣେ ବି 5 ବର୍ଷ କରିପାରିବ ନାହିଁ ଶାସନ। ତେବେ ପାକିସ୍ତାନ ନିର୍ବାଚନ ସରିଯାଇଛି, ଏବେ ଭୋଟ ଗଣତି ମଧ୍ୟ ଚାଲିଛି। କେତେବେଳେ ନୱାଜ ସରିଫଙ୍କ ପଲ୍ଲା ଭାରି ତ ଆଉ କେତେବେଳେ ଇମ୍ରାନଙ୍କ ପଲ୍ଲା ଭାରି ରହୁଛି। ଶନିବାର ସକାଳ ସୁଦ୍ଧା ଯେଉଁ ସବୁ ସୂଚନା ଆସୁଛି, ସେଥିରେ ଇମ୍ରାନଙ୍କ ପଲ୍ଲା ଭାରି ରହିଥିବା କୁହାଯାଉଛି। କୁହାଯାଉଛି, ଇମ୍ରାନ ଜେଲରେ ଥିଲେ ବି ନିଜର ଯାଦୁ ଚଳାଇଛନ୍ତି। ଲୋକେ ତାଙ୍କୁ ଖୁବ୍ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ନିର୍ବାଚନ ପୂର୍ବରୁ ଇମ୍ରାନଙ୍କୁ ଜେଲରେ ପୁରାଇବା ସହିତ ନାନା ପ୍ରକାର ରୋକଟୋକ କରିଥିଲେ ନୱାଜ ସରକାର। ଏମିତିକି ଇମ୍ରାନଙ୍କ ନିର୍ବାଚନୀ ଚିହ୍ନ ବ୍ୟାଟ୍ ମଧ୍ୟ ଛଡ଼ାଇ ନେଇଥିଲେ ନିର୍ବାଚନ କମିଶନ। ହେଲେ ଏବେ ଜେଲରେ ଥାଇ ବି ଚାରିଆଡ଼େ ଖେଳିଯାଇଛି ଇମ୍ରାନଙ୍କ ଯାଦୁ। ଅଧିକା ପରବର୍ତ୍ତୀ ଖବର, ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ପାଇବେ 5000। ଦିନକୁ 7 ଟଙ୍କା ରଖି ମାସକୁ 5000 ପାଇନେବେ। ତେବେ ଜାଣିନିଅନ୍ତୁ ସରକାରଙ୍କ ନୂଆ ଯୋଜନା। ଆସିଲା ସରକାରଙ୍କ ଆଉ ଏକ ବଢ଼ିଆ ସ୍କିମ୍। ଦିନକୁ ରଖନ୍ତୁ ମାତ୍ର 7 ଟଙ୍କା, ମାସକୁ ମିଳିପାରିବ ଆପଣଙ୍କୁ ପେନ୍ସନ୍ 5000 ଟଙ୍କା। ତେବେ କ'ଣ ରହିଛି ସରକାରଙ୍କ ଦ୍ୱାରା ଏହି ପେନ୍ସନ୍ ସ୍କିମ୍, ଜାଣିନିଅନ୍ତୁ, ଯାହା ମଧ୍ୟ ସାଧାରଣ ନାଗରିକଙ୍କ ପାଇଁ ବି ହେବ ବହୁତ ହେଲ୍ପଫୁଲ୍। ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହେଉଛି। ହିତାଧିକାରୀମାନେ କେମିତି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେହି ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ହେଲେ ବର୍ତ୍ତମାନ ସମୟରେ ଆମେ ଆପଣମାନଙ୍କୁ ଏମିତି ଏକ ସରକାରୀ ଯୋଜନା ବିଷୟରେ ଜଣାଇବୁ, ଯାହା ଆପଣମାନଙ୍କୁ ଅନେକ ଫାଇଦା ଦେବ। ଯଦି ଆପଣମାନେ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଥିବେ, ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆପଣମାନଙ୍କ ବହୁତ ପସନ୍ଦ ମଧ୍ୟ ଆସିବ। କାରଣ କେବଳ ଗୋଟିଏ କପ୍ ଚା ମୂଲ୍ୟରେ ମାତ୍ର 7 ଟଙ୍କା ଦେଇ ଆପଣମାନେ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାରୀ ଯୋଜନା ଆପଣମାନଙ୍କର ଓଠରେ ହସ ଫୁଟାଇ ପାରିବ। ଅଟଳ ପେନ୍ସନ୍ ଯୋଜନା, ଆପଣମାନେ ପ୍ରତିଦିନ ମାତ୍ର 7 ଟଙ୍କା ସଞ୍ଚୟ କରି ମାସକୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣମାନଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣମାନେ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ।
ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନଜରକୁ ଆସେ, ତାହେଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏଥିପାଇଁ ଦାୟୀ ରହିବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଅନ୍ୟ କେହି କେନ୍ଦ୍ର ଭିତରକୁ ମୋବାଇଲ ନେଇପାରିବେ ନାହିଁ। ମୋବାଇଲ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେହିପରି ପ୍ରଶ୍ନପତ୍ର ଥିବା ଆଲମାରିର ଚାବି କାଠି କେବଳ କେନ୍ଦ୍ର ପରିଚାଳକଙ୍କ ନିକଟରେ ହିଁ ରହିବ। କୌଣସି ପ୍ୟାକେଟ୍ କିମ୍ବା କାଗଜପତ୍ର ଯାଞ୍ଚ କରିବାକୁ ଦେବା ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କ ପରିଚୟ ସମ୍ପର୍କରେ ପରିଚାଳକ ଭଲ ଭାବେ ଜାଣିନେବା ଆବଶ୍ୟକ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ନ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାରେ କପି ରୋକିବା ଏବଂ 100% ଉପସ୍ଥାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ 12ରୁ 24 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ନିରୀକ୍ଷକ, 48ରୁ 96 ପରୀକ୍ଷକଙ୍କ ପାଇଁ ଜଣେ ରିଲିଭିଂ ନିରୀକ୍ଷକ ଏବଂ 24ରୁ 28 ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଭ୍ରାମ୍ୟମାଣ ନିରୀକ୍ଷକ ରହିବେ। ନିରୀକ୍ଷକ ପ୍ରଶ୍ନପତ୍ର ବାଣ୍ଟିବେ। ରିଲିଭିଂ ପରୀକ୍ଷକ ମୂଳ ନିରୀକ୍ଷକଙ୍କ ଅନୁପସ୍ଥିତିରେ ଦାୟିତ୍ୱ ତୁଲାଇବେ। ଭ୍ରାମ୍ୟମାଣ ନିରୀକ୍ଷକ ପରୀକ୍ଷା କେନ୍ଦ୍ର ବାହାର ସ୍ଥିତି ଉପରେ ନଜର ରଖିବେ। ପ୍ରଥମ ଦିନ ପରୀକ୍ଷାର ଦିନକ ପୂର୍ବରୁ ପରୀକ୍ଷା ସୁପରିଚାଳନା ନେଇ କେନ୍ଦ୍ର ପରିଚାଳକଙ୍କ ଏବଂ ସଂକ୍ଷିପ୍ତ ବୈଠକ କରି ନିର୍ଦ୍ଧାରିତ ଶିକ୍ଷକ କର୍ମଚାରୀଙ୍କୁ ଦାୟିତ୍ୱ ବଣ୍ଟନ କରିବେ। ସକାଳ 7:30ରେ ପରୀକ୍ଷା କେନ୍ଦ୍ର ଖୋଲିବ। 8:30ରେ ଓଏମ୍ଆର୍ ସିଟ୍ ଏବଂ 8:45ରେ ପ୍ରଶ୍ନ ଉତ୍ତର ପୁସ୍ତିକା ବଣ୍ଟନ କରାଯିବ। ସକାଳ 8:45ରୁ 9ଟା ମଧ୍ୟରେ ପରୀକ୍ଷାର୍ଥୀ ଓଏମ୍ଆର୍ ସିଟ୍ର ପ୍ରଥମ ପୃଷ୍ଠାରେ ପରୀକ୍ଷା କେନ୍ଦ୍ର କୋଡ୍, ବିଦ୍ୟାଳୟ କୋଡ୍ ଓ ରୋଲ୍ ନମ୍ବର ସ୍ପଷ୍ଟ ଭାବେ ଲେଖିଦେବେ। ଅଧିକା ପରବର୍ତ୍ତୀ ଖବର, ମିଥୁନ ଅସୁସ୍ଥ। ମିଥୁନ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଆରୋଗ୍ୟ କାମନା କଲେ ପ୍ରଶଂସକ। ଅଭିନେତା ଏବଂ ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି। ଆଜି ସକାଳେ ଛାତିରେ ଯନ୍ତ୍ରଣା ଅନୁଭବ ହେବା କାରଣରୁ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ମିଥୁନଙ୍କ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତେବେ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଅଧିକ ଡିଟେଲ୍ସ ଜଣାପଡ଼ିନାହିଁ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଭୂଷଣ ପ୍ରଦାନ କରାଯିବ ବୋଲି ଜାନୁଆରୀ 24ରେ ଘୋଷଣା କରାଯାଇଥିଲା। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ଭିଡ଼ିଓ ବାର୍ତ୍ତାରେ ବଙ୍ଗଳା ଭାଷାରେ ଚକ୍ରବର୍ତ୍ତୀ କହିଥିଲେ, "ମୁଁ ଗୌରବାନ୍ୱିତ। ଏ ସମ୍ମାନ ଗ୍ରହଣ କରି ମୁଁ ଆନନ୍ଦିତ। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କେବେ କାହାକୁ କିଛି ମାଗି ନାହିଁ। ନ ମାଗି ମଧ୍ୟ କିଛି ପାଇଲେ ଯେମିତି ଲାଗେ, ମୋତେ ଆଜି ସେମିତି ଲାଗୁଛି। ଏ ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ, ବଡ଼ ବିଚିତ୍ର ଅନୁଭୂତି।" ଅଧିକା ପରବର୍ତ୍ତୀ ଖବର, ଆସିଲା ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ। ଆସନ୍ତା 20 ତାରିଖରେ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଏହି ପରୀକ୍ଷାକୁ କିଭଳି ସଠିକ୍ ଭାବେ ପରିଚାଳନା କରାଯିବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବିଏସ୍ଇ ଓଡ଼ିଶା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ କପିକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ପରିଷଦ ପକ୍ଷରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତେବେ ଏହା ମଧ୍ୟରେ ବିଏସ୍ଇ ଓଡ଼ିଶା ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକମାନେ ବୋର୍ଡ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିପରି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂସ୍କୃତ ମାଧ୍ୟମ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଆଡମିଟ୍ କାର୍ଡ ଜାରି କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକମାନେ ନିଜର ସ୍କୁଲର କୋଡ୍ ଓ ପାସୱାର୍ଡ ଦେଇ ସବିଶେଷ ତଥ୍ୟ ପାଇପାରିବେ। ଏ ବାବଦରେ ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ମାଟ୍ରିକ ପରୀକ୍ଷାର୍ଥୀମାନେ ଧାର୍ଯ୍ୟ ସମୟର 1 ଘଣ୍ଟା 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ସକାଳ 9ଟା ସମୟରେ ପରୀକ୍ଷା ସମୟ ରହିଥିବା ବେଳେ ପ୍ରାର୍ଥୀମାନଙ୍କୁ 7:30ରୁ ହଲ୍କୁ ଛଡ଼ାଯିବ। ତେବେ 8:15 ପରେ କାହାକୁ ପରୀକ୍ଷା ହଲ୍କୁ ଛଡ଼ାଯିବନି, ଯାହାକି ଛଡ଼ାଯିବାକୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। କପିକୁ ରୋକିବା ପ୍ରଥମ ଥର ପାଇଁ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଖସିଲା ପାରଦ। ରାଜ୍ୟରେ ପୁଣି ଶୀତ ଲହରୀ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ। 2 ଦିନ ମଧ୍ୟରେ କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତେବେ କିଛି ଦିନର ବ୍ୟବଧାନ ପରେ ଶୀତ ଫେରିଲା, ପୁଣି ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ ସମଗ୍ର ରାଜ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇଛି। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ 6.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଖସିଯାଉଛି। ତେବେ ଆସନ୍ତା 24 ଘଣ୍ଟା ଯାଏଁ ରାତିରେ ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ହେବା ଆଶଙ୍କା ନାହିଁ। ତେବେ 3 ଦିନ ପରେ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇପାରେ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆସନ୍ତାକାଲି ଓ ପରଦିନ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିଭଳି 12 ତାରିଖରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।